ସ୍ୱାଗତ କରୁଛି ଆପଣମାନଙ୍କୁ କମ୍ପିଟେଟିଭ୍ 24x7ରେ। ତ ମୁଁ ପଳାଶ। ତ ଆଜି ଏହି ଭିଡ଼ିଓରେ ଆମେ କିଛି ଜେନେରାଲ ନଲେଜ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକି ଆମର OSSC group C, ଯେଉଁଥିରେ ଅଛି ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ARI, ଅମିନ୍, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଆଜି ଏହି ଭିଡ଼ିଓରେ ଆମର ଏଇ କ୍ଲାସ୍ରେ ଟପିକ୍ ରହିବ କ'ଣ କ'ଣ? ତ ଏଇ ଟପିକ୍ରେ ରହିବ ଆନ୍ସିଏଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶା ଆଉ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଅଫ୍ ଓଡ଼ିଶା। ଠିକ୍ ଅଛି। ତ ଏଥିରୁ ଆମେ କିଛି କ୍ୱେଶ୍ଚିନ୍ ଡିସ୍କସ୍ କରିବା। ତ ଏ କ୍ୱେଶ୍ଚିନ୍ ଗୁଡ଼ିକ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଏ କ୍ୱେଶ୍ଚିନ୍ ଗୁଡ଼ିକ ଆମର ବିଭିନ୍ନ ପ୍ରକାର ଏକ୍ଜାମ୍ରେ ରିପିଟ୍ ହୁଏ। ଠିକ୍ ଅଛି। ତ ମୁଁ କିଛି ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଆଜି ଏହି ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଡିସ୍କସ୍ କରିବି। ତ ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଇଣ୍ଟରେଷ୍ଟିଂ ହେବ। ତ ଆପଣ ଯଦି ପେସେନ୍ସ ସହିତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣଙ୍କୁ ସବୁ କ୍ୱେଶ୍ଚିନ୍ ବୁଝି ହେଇଯିବ ଏବଂ ଆପଣମାନେ ବହୁତ ଭଲ ସ୍କୋର୍ କରିପାରିବେ ଜେନେରାଲ ନଲେଜରେ। ଠିକ୍ ଅଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣ ଜାଣିଛନ୍ତି, ମୁଁ ସବୁ ଭିଡ଼ିଓରେ, ମୋର ପ୍ରତ୍ୟେକ ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଥାଏ। ତ ମୁଁ ଏଇ ଭିଡ଼ିଓରେ ବି ଆଜି କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ତ ଆପଣମାନେ ନିଶ୍ଚିତ ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି ଏବଂ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏଭ୍ରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆସିଥାଏ, ଯାହାର ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାକୁ ସେୟାର କରିଦିଅନ୍ତୁ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ସେ କ୍ୱେଶ୍ଚିନ୍ ଗୁଡ଼ିକ କ'ଣ କ'ଣ। ତ ଫ୍ରେଣ୍ଡସ୍, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆଯାଇଛି, Duduma waterfall is located on which river? ଠିକ୍ ଅଛି। Duduma waterfall is located on which river? ତ ଡୁଡୁମା ୱାଟରଫଲ୍ଟା ଆମର କେଉଁ ରିଭରରେ ଲୋକେଟେଡ୍ ଅଛି? ତ ଫାର୍ଷ୍ଟ ଅପସନ୍ ଦେଇଛି ମହାନଦୀ, ସେକେଣ୍ଡ ଅପସନ୍ ଦେଇଛି ସୁବର୍ଣ୍ଣରେଖା, ଥାର୍ଡ଼ ଅପସନ୍ ଦେଇଛି ମାଛକୁଣ୍ଡ ଏବଂ ଫୋର୍ଥ ଅପସନ୍ ଦେଇଛି ଇନ୍ଦ୍ରାବତୀ। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ଠିକ୍ ଅଛି। ମାଛକୁଣ୍ଡ ନଦୀରେ ଆମର ଯେଉଁ ଡୁଡୁମା ୱାଟରଫଲ୍ଟା ଲୋକେଟେଡ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ଏକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଫ୍ରେଣ୍ଡସ୍, ମୁଁ ଯେତେବେଳେ ଆପଣଙ୍କୁ କ୍ୱେଶ୍ଚିନ୍ ଡିସପ୍ଲେରେ ଶୋ କରୁଛି, ତ ଆପଣ ନିଜେ ଆନ୍ସର୍ ଦେଇ ଚାଲନ୍ତୁ କମେଣ୍ଟରେ। ଠିକ୍ ଅଛି। ନିଜେ ଆନ୍ସର୍ କରିବା ପାଇଁ ଚେଷ୍ଟା କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ସେକେଣ୍ଡ 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? Ansupa Lake is situated on which river belt? Ansupa ଲେକ୍ଟା ଆମର କେଉଁ ରିଭର ବେଲ୍ଟରେ ସିଚୁଏଟେଡ୍ ଅଛି? ତ ଫାର୍ଷ୍ଟ ଅପସନ୍ ଦେଇଛି ମହାନଦୀ, ସେକେଣ୍ଡ ଅପସନ୍ ଦେଇଛି ଭାର୍ଗବୀ, ଥାର୍ଡ଼ ଅପସନ୍ ଦେଇଛି ବୈତରଣୀ ଏବଂ ଫୋର୍ଥ ଅପସନ୍ ଦେଇଛି ବ୍ରାହ୍ମଣୀ। ତ ଏହାର କରେକ୍ଟ ଆନ୍ସରଟା କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ନମ୍ବର ଏ ହେଇଯିବର କରେକ୍ଟ ଆନ୍ସର। ଠିକ୍ ଅଛି। ମହାନଦୀ ରିଭର ବେଲ୍ଟରେ ଆମର ଯେଉଁ ଅଂଶୁପା ଲେକ୍ଟା ସିଚୁଏଟେଡ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ଏକୁ ନିଶ୍ଚିତ ମନେ ରଖନ୍ତୁ। ଆପଣ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି। ପ୍ରତ୍ୟେକ ଏକ୍ଜାମ୍ରେ ଆମର OSSC ଅଣ୍ଡରରେ ଥିବା ପ୍ରତ୍ୟେକ ଏକ୍ଜାମ୍ରେ ଏଇସବୁ ଓଡ଼ିଶା ଉପରେ କ୍ୱେଶ୍ଚିନ୍ ରହିଥାଏ। ତ ଆମର ଏଇ କ୍ୱେଶ୍ଚିନ୍ ଗୁଡ଼ିକ ରିପିଟ୍ ହୋଇ ଏଗୁଡ଼ିକ ଆସିଥାଏ। ତ ଏକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ ଏବଂ ନୋଟ୍ କରି ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଆଜି 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜି 3 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, From which hills Salandi river source flows? ଆମର ସାଲାନ୍ଦି ରିଭର୍ସଟା କେଉଁ ହିଲ୍ସରୁ ଫ୍ଲୋ ହେଉଛି? ତ ଫାର୍ଷ୍ଟ ଅପସନ୍ ଦେଇଛି ଦେଓମାଳି, ସେକେଣ୍ଡ ଅପସନ୍ ଦେଇଛି ମେଘାସିନୀ, ଥାର୍ଡ଼ ଅପସନ୍ ଦେଇଛି ନିୟମଗିରି ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଦାରିଙ୍ଗବାଡ଼ି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ବି ହେଇଯିବର କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍। ମେଘାସିନୀ ହିଲ୍ରୁ ଆମର ସାଲାନ୍ଦି ରିଭରଟା ଫ୍ଲୋ ହେଉଛି। ତ ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ତାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯଦି ୟାଠୁ ଅଧିକ କ୍ୱେଶ୍ଚନ୍ ଚାହୁଁଛନ୍ତି, ଆପଣ କିଛି ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ମୋ ୱେବସାଇଟ୍ competitive24x7ରେ ଥରେ ଭିଜିଟ୍ କରନ୍ତୁ। ଆପଣ ଏବେ ହିଁ ଗୁଗଲରେ ସର୍ଚ୍ଚ କରନ୍ତୁ କମ୍ପିଟେଟିଭ୍ 24x7 କିମ୍ବା କମ୍ପିଟେଟିଭ୍ 24। ମୁଁ ସବୁ ଭିଡ଼ିଓରେ ମଧ୍ୟ ମୁଁ କହୁଛି, ତ ଆପଣଙ୍କୁ ଟପ୍ରେ ରେଜଲ୍ଟ ମିଳିଯିବ। ଠିକ୍ ଅଛି। ଗୁଗଲରେ ସର୍ଚ୍ଚ କରିବେ କମ୍ପିଟେଟିଭ୍ 24x7 କିମ୍ବା କମ୍ପିଟେଟିଭ୍ 24, ଆପଣଙ୍କୁ ଟପ୍ରେ ରେଜଲ୍ଟ ମିଳିଯିବ। ତ ଆପଣ ସେଇ ୱେବସାଇଟ୍ରୁ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ପାଇପାରିବେ। ପ୍ରତ୍ୟେକ ଟପିକ୍ରୁ ମୁଁ 500+ କ୍ୱେଶ୍ଚିନ୍ ଡିସ୍କସ୍ କରିଛି, ତ ଆପଣ ପାଇପାରିବେ ଏବଂ ବିଭିନ୍ନ ପ୍ରକାର ମକ୍ ଟେଷ୍ଟ ଦେଇପାରିବେ। ତ ନିଶ୍ଚିତ ଭାବରେ ଥରେ ଭିଜିଟ୍ କରି ଦେଖନ୍ତୁ। ଠିକ୍ ଅଛି। ତ ଫ୍ରେଣ୍ଡ, ଦେଖିବେ 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି। ତ ଫ୍ରେଣ୍ଡ, 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, In which district silver filigree work is found in Odisha? Silver filigree, ଠିକ୍ ଅଛି, ୱାର୍କ ଆମ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ମାନେ ଦେଖିବାକୁ ମିଳେ? ତ ଫାର୍ଷ୍ଟ ଅପସନ୍ ଦେଇଛି ପୁରୀ, ସେକେଣ୍ଡ ଅପସନ୍ ଦେଇଛି ଖୋର୍ଦ୍ଧା, ଥାର୍ଡ଼ ଅପସନ୍ ଦେଇଛି ସମ୍ବଲପୁର ଏବଂ ଫୋର୍ଥ ଅପସନ୍ ଦେଇଛି କଟକ। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। କଟକରେ ଆମର ସିଲଭର ଫିଲିଗ୍ରି ଯେଉଁ ୱାର୍କଟା ଦେଖିବାକୁ ମିଳିଥାଏ। ତ ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ଏକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବେ ଫ୍ରେଣ୍ଡସ୍, ଆଜିର 5 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜିର 5 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Which district has the highest rice production in Odisha? Highest rice production in Odisha ଏଥିମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟଟା? ଠିକ୍ ଅଛି। ତ ଫାର୍ଷ୍ଟ ଅପସନ୍ ଦେଇଛି କୋରାପୁଟ, ସେକେଣ୍ଡ ଅପସନ୍ ଦେଇଛି ବଲାଙ୍ଗୀର, ଥାର୍ଡ଼ ଅପସନ୍ ଦେଇଛି ଖୋର୍ଦ୍ଧା ଏବଂ ଫୋର୍ଥ ଅପସନ୍ ଦେଇଛି ବରଗଡ଼। ତ କରେକ୍ଟ ଆନ୍ସରଟା କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ନମ୍ବର ଡି ହେଇଯିବର କରେକ୍ଟ ଆନ୍ସର୍। ଠିକ୍ ଅଛି। ବରଗଡ଼ରେ ଆମର ହାଏଷ୍ଟ ରାଇସ୍ ପ୍ରଡକ୍ସନ୍ ଦେଖିବାକୁ ମିଳିଥାଏ ଆମ ଓଡ଼ିଶା ଭିତରେ। ତ ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଗୁଡ଼ିକ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଆପଣଙ୍କ ଲାଇକ୍ ହିଁ ମୋ ପାଇଁ ଷ୍ଟ୍ରେନ୍ଥ, ମୋତେ ବହୁତ ମୋଟିଭେଟ୍ କରିଥାଏ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଏବଂ ମୋତେ ବହୁତ ଖୁସି ଲାଗେ। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଥିଲେ ବି କମେଣ୍ଟ କରନ୍ତୁ ଏବଂ ଯଦି କିଛି ଡାଉଟ୍ ରହିଯାଉଛି ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଦେନ୍ ଦେଖିଲେ ଫ୍ରେଣ୍ଡସ୍, ଆଜି 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଆଜିର। ତ ଫ୍ରେଣ୍ଡସ୍, 6 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which of the following is the major tribe of Odisha? ଏଥିମଧ୍ୟରୁ କିଏ ଆମର ମେଜର ଟ୍ରାଇବ୍ ଅଫ୍ ଓଡ଼ିଶା, ଓଡ଼ିଶାର ମେଜର ଟ୍ରାଇବ୍? ତ ଫାର୍ଷ୍ଟ ଦେଇଛି ସୁରାସ, ସେକେଣ୍ଡ ଦେଇଛି ସାନ୍ତାଳ, ଥାର୍ଡ଼ ଅପସନ୍ ଦେଇଛି କୋନ୍ଧ ଏବଂ ଫୋର୍ଥ ଅପସନ୍ ଦେଇଛି ବନ୍ଦା। ତ ଏଥିରୁ ମେଜର ଟ୍ରାଇବ୍ କିଏ? ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, କୋନ୍ଧ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଆଜିର 7 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜିର 7 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which airport of Odisha has been renamed Bir Surendra Sai Airport? ଏଥିମଧ୍ୟରୁ ଆମର ଓଡ଼ିଶାର କେଉଁ ଏୟାରପୋର୍ଟଟା ତାର ନାଁ ଚେଞ୍ଜ ହେଇ ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟ ଭାବରେ ଏବେ ପରିଚିତ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ରାଉରକେଲା ଏୟାରପୋର୍ଟ, ସେକେଣ୍ଡ ଅପସନ୍ ଦେଇଛି ଝାରସୁଗୁଡ଼ା ଏୟାରପୋର୍ଟ, ଥାର୍ଡ଼ ଅପସନ୍ ଦେଇଛି ଜୟପୁର ଏୟାରପୋର୍ଟ ଏବଂ ଫୋର୍ଥ ଅପସନ୍ ଦେଇଛି ବ୍ରହ୍ମପୁର ଏୟାରପୋର୍ଟ। ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ନମ୍ବର ବି ହେଇଯିବାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଝାରସୁଗୁଡ଼ା ଏୟାରପୋର୍ଟ। ଝାରସୁଗୁଡ଼ା ଏୟାରପୋର୍ଟଟା ଆମର ତା ନାଁ ଚେଞ୍ଜ ହେଇ ଏବେ ହେଇଛି ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ଏହାକୁ ନିଶ୍ଚୟ ମନେ ରଖନ୍ତୁ। ଏଗୁଡ଼ିକ ଆମର ଏକ୍ଜାମ୍ରେ ଆସିବାର 90% ଚାନ୍ସେସ୍ ଅଛି, ତ ନିଶ୍ଚିତ ଭାବରେ ଏହାକୁ ମନେ ରଖନ୍ତୁ ଏବଂ ନୋଟ୍ କରି ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଆଜିର 8 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜିର 8 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, when did the Paika Rebellion ବା ପାଇକ ବିଦ୍ରୋହ occurs against British East India Company? British East India Company ଏଗେନଷ୍ଟରେ ଯେଉଁ ପାଇକ ବିଦ୍ରୋହ ଆନ୍ଦୋଳନ ଗୋଟେ ହେଇଥିଲା, ତ ସେଇଟା କେତେ ମସିହାରେ ହେଇଥିଲା? ତ ଫାର୍ଷ୍ଟ ଅପସନ୍ ଦେଇଛି 1857 ମସିହା, ସେକେଣ୍ଡ ଅପସନ୍ ଦେଇଛି 1817 ମସିହା, ଥାର୍ଡ଼ ଅପସନ୍ ଦେଇଛି 1833 ମସିହା ଏବଂ ଫୋର୍ଥ ଅପସନ୍ ଦେଇଛି 1825 ମସିହା। ତ ଫ୍ରେଣ୍ଡସ୍, ଏର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ଆପଣମାନେ? ଅପସନ୍ ନମ୍ବର ବି ହେଇଯିବର କରେକ୍ଟ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍, 1817 ମସିହାରେ ଆମର ପାଇକ ବିଦ୍ରୋହ ଆନ୍ଦୋଳନଟା ହେଇଥିଲା, ଆମର ଯେଉଁ British East India Company ଏଗେନଷ୍ଟରେ ଏଇଟା ହେଇଥିଲା। ତ ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ଏକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଆଜିର 9 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜିର 9 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, who lead the Khordha Paika Rebellion? ଆମର ଖୋର୍ଦ୍ଧା ପାଇକ ରେବେଲିୟନରେ କୁ କିଏ ଲିଡ୍ କରିଥିଲେ? ଠିକ୍ ଅଛି, ତ ଫାର୍ଷ୍ଟ ଅପସନ୍ ଅଛି ବକ୍ସି ଜଗବନ୍ଧୁ, ସେକେଣ୍ଡ ଅପସନ୍ ଦେଇଛି ଚକରା ବିଷୋଇ, ଥାର୍ଡ଼ ଅପସନ୍ ଦେଇଛି ବୀର ସୁରେନ୍ଦ୍ର ସାଇ ଏବଂ ଫୋର୍ଥ ଅପସନ୍ ଦେଇଛି ଧରଣୀଧର ଭୂଇଁଆ। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ନମ୍ବର ଏ ହେଇଯିବର କରେକ୍ଟ ଆନ୍ସର୍। ଠିକ୍ ଅଛି, ବକ୍ସି ଜଗବନ୍ଧୁ, ଯିଏକି ଆମର ଯେଉଁ ଖୋର୍ଦ୍ଧା ପାଇକ ରେବେଲିୟନକୁ ସେ ଲିଡ୍ କରିଥିଲେ। ଠିକ୍ ଅଛି, ପାଇକ ଯେଉଁ ଖୋର୍ଦ୍ଧା ପାଇକ ରେବେଲିୟନକୁ ସେ ଲିଡ୍ କରିଥିଲେ ବକ୍ସି ଜଗବନ୍ଧୁ ଦାସ। ଠିକ୍ ଅଛି, ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍ ଫ୍ରେଣ୍ଡସ୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ତାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଏଠି 10 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜିର 10 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which of the following poet writes Utkal Brahmanam? ଠିକ୍ ଅଛି, ଉତ୍କଳ ବ୍ରହ୍ମନାମ। ତ ଉତ୍କଳ ବ୍ରହ୍ମନାମକୁ କିଏ ରାଇଟ୍ ବା କିଏ ଲେଖିଥିଲେ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ଗୋପବନ୍ଧୁ ଦାସ, ସେକେଣ୍ଡ ଅପସନ୍ ଦେଇଛି ରାଧାନାଥ ରାୟ, ଥାର୍ଡ଼ ଅପସନ୍ ଦେଇଛି ଫକୀରମୋହନ ସେନାପତି ଏବଂ ଫୋର୍ଥ ଅପସନ୍ ଦେଇଛି ମଧୁସୂଦନ ଦାସ। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ନମ୍ବର ସି ଫକୀରମୋହନ ସେନାପତି, ଯିଏକି ଉତ୍କଳ ବ୍ରହ୍ମ ନାମ ଯେଉଁ ୟାକୁ ସେ ଲେଖିଥିଲେ, ଉତ୍କଳ ବ୍ରହ୍ମନାମକୁ ସେ ଲେଖିଥିଲେ ଫକୀରମୋହନ ସେନାପତି। ସେ ହେଉଛନ୍ତି ପୋଏଟ୍, ଯେଉଁ ଉତ୍କଳ ବ୍ରହ୍ମନାମ ୟାକୁ ସେ ଲେଖିଥିଲେ। ତ ଫ୍ରେଣ୍ଡ, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, କୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଆଜି 11 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜି 11 ନମ୍ବର କ୍ୱେଶ୍ଚନ୍ ଦେଇଛି, in which of the following district of Odisha is organic turmeric cultivate by the Kondh tribe? Kondh ଟ୍ରାଇବ୍ଙ୍କ ଦ୍ୱାରା ଅର୍ଗାନିକ୍ ଟର୍ମେରିକ୍ କଲ୍ଟିଭେଟ୍ କରାଯାଉଛି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ? ତ ଫାର୍ଷ୍ଟ ଅପସନ୍ ଅଛି କୋରାପୁଟ, ସେକେଣ୍ଡ ଅପସନ୍ ଦେଇଛି କଳାହାଣ୍ଡି, ଥାର୍ଡ଼ ଅପସନ୍ ଦେଇଛି କନ୍ଧମାଳ ଏବଂ ଫୋର୍ଥ ଅପସନ୍ ଦେଇଛି ମୟୂରଭଞ୍ଜ। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, କନ୍ଧମାଳ। କନ୍ଧମାଳରେ ଏଟା ହେଉଛି ଯେଉଁ କନ୍ଧ ଟ୍ରାଇବ୍ ମାନେ ଅର୍ଗାନିକ୍ ଟର୍ମେରିକ୍ କଲ୍ଟିଭେଟ୍ କରୁଛୁ ଆମର ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟରେ। ତ ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ଏକୁ ନିଶ୍ଚିତ ମନେ ରଖନ୍ତୁ। ଫ୍ରେଣ୍ଡ, ଆପଣ କ୍ୱେଶ୍ଚନ୍ ଦେଖି ଜାଣିପାରୁଥିବେ କେଉଁ ଲେଭେଲର କ୍ୱେଶ୍ଚନ୍ ଗୁଡ଼ିକ ଏବଂ କେତେ ଇମ୍ପୋର୍ଟାଣ୍ଟ। ତ କ୍ୱେଶ୍ଚନ୍ ଗୁଡ଼ିକ ନିଶ୍ଚିତ ଭାବରେ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆପଣ ଛୋଟ ପିଲା ନୁହଁ କି ଜାଣିପାରିବେନି। ଆପଣ କ୍ୱେଶ୍ଚନ୍ ଦେଖି ଜାଣିଦେବେ ଯେ ଏଗୁଡ଼ା କେଉଁ ଲେଭେଲର ଏବଂ କେତେ ଇମ୍ପୋର୍ଟାଣ୍ଟ ଅଛି ଆମ ଏକ୍ଜାମ୍ ପାଇଁ। ଠିକ୍ ଅଛି, ତ ନିଶ୍ଚିତ ଭାବରେ ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏବଂ ଚ୍ୟାନେଲ୍ ନୂଆ ଆସିଥିଲେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ। ଠିକ୍ ଅଛି, ଦେନ୍ ଦେଖିବା ଫ୍ରେଣ୍ଡସ୍, ଆଜି 12 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଥିରେ 12 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which of the following district of Odisha has topped in the production of turmeric? ଏଥିମଧ୍ୟରୁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଆମର ଟପ୍ ଲେଭେଲରେ ଅଛି ପ୍ରଡକ୍ସନ୍ ଅଫ୍ ଟର୍ମେରିକ୍, ଟର୍ମେରିକ୍ ପ୍ରଡକ୍ସନ୍ରେ ଟପ୍ରେ ଅଛନ୍ତି? ତ ଫାର୍ଷ୍ଟ ଅପସନ୍ ଅଛି ଗଞ୍ଜାମ, ସେକେଣ୍ଡ ଅପସନ୍ ଅଛି କନ୍ଧମାଳ, ଥାର୍ଡ଼ ଅପସନ୍ ଅଛି ମୟୂରଭଞ୍ଜ ଏବଂ ଫୋର୍ଥ ଅପସନ୍ ଅଛି ସୁନ୍ଦରଗଡ଼। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, କନ୍ଧମାଳ। କନ୍ଧମାଳ ହେଉଛି ଆମର ଟପ୍ରେ ଅଛି, ଓଡ଼ିଶାର କନ୍ଧମାଳ ଡିଷ୍ଟ୍ରିକ୍ଟ ଟପ୍ରେ ଅଛି ଟର୍ମେରିକ୍ ପ୍ରଡକ୍ସନ୍ରେ। ଠିକ୍ ଅଛି, ତ ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଏଥିରେ 13 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜିର 13 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, who built the Khirachora Gopinath temple? Khirachora Gopinath temple in Odisha. ଠିକ୍ ଅଛି, ତ ଓଡ଼ିଶାରେ କ୍ଷୀରଚୋରା ଗୋପୀନାଥ ଟେମ୍ପଲକୁ କିଏ ବିଲ୍ଡ କରିଥିଲେ? ତ ଫାର୍ଷ୍ଟ ଅପସନ୍ ଦେଇଛି ଅନଙ୍ଗ ଭୀମଦେବ, ସେକେଣ୍ଡ ଅପସନ୍ ନରସିଂହ ଦେବ, ଥାର୍ଡ଼ ଅପସନ୍ ଦେଇଛି ପ୍ରତାପ ରୁଦ୍ରଦେବ ଏବଂ ଫୋର୍ଥ ଅପସନ୍ ଦେଇଛି ଚୋଡ଼ଗଙ୍ଗା ଦେବ। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ନମ୍ବର ବି ହେଇଯିବର କରେକ୍ଟ ଆନ୍ସର୍। ଠିକ୍ ଅଛି, ନରସିଂହ ଦେବ, ଯିଏକି ଆମର ଓଡ଼ିଶାରେ କ୍ଷୀରଚୋରା ଗୋପୀନାଥ ଟେମ୍ପଲକୁ ସେ ତିଆରି କରିଥିଲେ। ତ ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ୟାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଠିକ୍ ଅଛି, ଦେନ୍ ଦେଖିବା ଫ୍ରେଣ୍ଡସ୍, 14 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 14 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, who is the writer of book Nila Masterani? Book ନୀଳ ମାଷ୍ଟରାଣୀର ରାଇଟର କିଏ? ଠିକ୍ ଅଛି, ତ ଫାର୍ଷ୍ଟ ଅପସନ୍ ଦେଇଛି ଗୋଦାବରୀଶ ମହାପାତ୍ର, ସେକେଣ୍ଡ ଅପସନ୍ ଦେଇଛି କୁନ୍ତଳା କୁମାରୀ ସାବତ, ଥାର୍ଡ଼ ଅପସନ୍ ଦେଇଛି ନନ୍ଦକିଶୋର ବଳ ଏବଂ ଫୋର୍ଥ ଅପସନ୍ ଦେଇଛି ଉପେନ୍ଦ୍ର ଭଞ୍ଜ। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ନମ୍ବର ଏ ହେଇଯିବର କରେକ୍ଟ ଆନ୍ସର। ଠିକ୍ ଅଛି, ଗୋଦାବରୀଶ ମହାପାତ୍ର, ଯିଏକି ଆମର ନୀଳ ମାଷ୍ଟରାଣୀ ବୁକ୍ର ରାଇଟରକୁ ଲେଖିଥିଲେ, ନୀଳ ମାଷ୍ଟରାଣୀ ବହିକୁ ସେ ଲେଖିଥିଲେ ଯେଉଁ ଗୋଦାବରୀଶ ମହାପାତ୍ର। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଏମିତି କ୍ୱେଶ୍ଚନ୍ ରିପିଟ୍ ହୁଏ ଆମର ଏକ୍ଜାମ୍ରେ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଏଥିରେ 15 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଥିରେ 15 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, what folk instrument do the tribals of Odisha use? ଏଥିମଧ୍ୟରୁ କେଉଁ ଇନଷ୍ଟ୍ରୁମେଣ୍ଟ, କେଉଁ ଫୋକ୍ ଇନଷ୍ଟ୍ରୁମେଣ୍ଟଟାକୁ ଆମର ଓଡ଼ିଶାର ଟ୍ରାଇବାଲ୍ସ ମାନେ ୟୁଜ୍ କରିଥାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି ମାର୍ଡାଲା, ସେକେଣ୍ଡ ଅପସନ୍ ଦେଇଛି ମହୁରୀ, ଥାର୍ଡ଼ ଅପସନ୍ ଦେଇଛି ଘଣ୍ଟ ଏବଂ ଫୋର୍ଥ ଅପସନ୍ ଦେଇଛି ନିଶାନ। ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ମାର୍ଡାଲା, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଆଜିର 16 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 16 ନମ୍ବର କ୍ୱେଶ୍ଚନ୍ ଦେଇଛି, in which district of Odisha Chhau dance is performed? ଏଥିମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟରେ ଆମର ଛଉ ଡ୍ୟାନ୍ସଟା ପରଫର୍ମ ହେଇଥାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି କୋରାପୁଟ, ସେକେଣ୍ଡ ଅପସନ୍ ଦେଇଛି କନ୍ଧମାଳ, ଥାର୍ଡ଼ ଅପସନ୍ ଦେଇଛି ମୟୂରଭଞ୍ଜ ଏବଂ ଫୋର୍ଥ ଅପସନ୍ ଦେଇଛି କଳାହାଣ୍ଡି। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ମୟୂରଭଞ୍ଜ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆମର ଯେଉଁ ଛଉ ଡ୍ୟାନ୍ସଟା ପରଫର୍ମ ହେଇଥାଏ। ତ ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚୟ ମନେ ରଖନ୍ତୁ। ଏମିତି କ୍ୱେଶ୍ଚନ୍ ରିପିଟ୍ ହୁଏ, ଆପଣମାନେ ଜାଣିଥିବେ। ଠିକ୍ ଅଛି ଫ୍ରେଣ୍ଡସ୍। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋର ପ୍ରିଭିୟସ୍ ଭିଡ଼ିଓ ସବୁ ନ ଦେଖିଛନ୍ତି, ତାକୁ ନିଶ୍ଚିତ ଭାବରେ ଦେଖନ୍ତୁ। ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ଏବଂ I ଅପସନ୍ରେ ଲିଙ୍କ୍ ଦେଇଦେବି ଏବଂ ଆପଣ ସେଥିରୁ ଦେଖିପାରିବେ, କିମ୍ବା ଆପଣ ଯଦି ଚାହିଁବେ ତ ମୋ ପ୍ଲେଲିଷ୍ଟ ଚେକ୍ କରନ୍ତୁ। କମ୍ପିଟେଟିଭ୍ର OSSSC Group C preparation ଗୋଟିଏ ପ୍ଲେଲିଷ୍ଟ ହେଇଛି, ତାକୁ ଚେକ୍ କରନ୍ତୁ। ସେଠାରେ ଆପଣଙ୍କୁ ବିଭିନ୍ନ ପ୍ରକାର ଭିଡ଼ିଓ ମିଳିଯିବ, ବିଭିନ୍ନ ପ୍ରକାର କୋଶ୍ଚିନ୍ ମିଳିଯିବ, ତାକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍। ଦେନ୍ ଦେଖିବା ଫ୍ରେଣ୍ଡସ୍, 17 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ଠିକ୍ ଅଛି, ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି ଏ କ୍ୱେଶ୍ଚିନ୍ଟା। ଦେନ୍ 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡ, ଦେଖିବା 18 number question, in which district of Odisha Deomali mountain is located? ଏଥିମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟରେ ଆମର ଦେଓମାଳି ମାଉଣ୍ଟେନ୍ଟା ଲୋକେଟ୍ ରହୁଛି? ତ ଫାର୍ଷ୍ଟ ଅଛି ଗଞ୍ଜାମ, ସେକେଣ୍ଡ ଅପସନ୍ ଅଛି ବାଲେଶ୍ୱର, ଥାର୍ଡ଼ ଅପସନ୍ ଅଛି କୋରାପୁଟ ଏବଂ ଫୋର୍ଥ ଅପସନ୍ ଅଛି ଗଜପତି। ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, କୋରାପୁଟ। କୋରାପୁଟ ଡିଷ୍ଟ୍ରିକ୍ଟରେ ଆମର ଦେଓମାଳି ମାଉଣ୍ଟେନ୍ଟା ଲୋକେଟେଡ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ ଫ୍ରେଣ୍ଡସ୍। ଦେନ୍ ଦେଖିବା ଫ୍ରେଣ୍ଡସ୍, ଆଜିର 19 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜିର 19 ନମ୍ବର କ୍ୱେଶ୍ଚନ୍ ଦେଇଛି, what is the old name of Odisha? ଏଥିମଧ୍ୟରୁ ସବୁଠୁ old name of Odisha, oldest name of Odisha। ଠିକ୍ ଅଛି, ଏଥିମଧ୍ୟରୁ ଓଲ୍ଡ ନେମ୍ ଅଫ୍ ଓଡ଼ିଶା କିଏ? ତ ଫାର୍ଷ୍ଟ ଦେଇଛି କଳିଙ୍ଗ, ସେକେଣ୍ଡ ଦେଇଛି କୋଶଳ, ଥାର୍ଡ଼ ଅପସନ୍ ଦେଇଛି ଉଡ୍ରା, ଫୋର୍ଥ ଅପସନ୍ ଦେଇଛି ଉତ୍କଳ। ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଉଡ୍ରା, ଏଇଟା ହେଉଛି ଓଲ୍ଡ ନେମ୍ ଅଫ୍ ଓଡ଼ିଶା। ଠିକ୍ ଅଛି ଫ୍ରେଣ୍ଡସ୍, ଉଡ୍ରା। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ଏକୁ ନିଶ୍ଚୟ ମନେ ରଖନ୍ତୁ। ଏମିତି କ୍ୱେଶ୍ଚନ୍ ଆମର ଏଇ 2021ରେ ଆର୍ ଏକ୍ଜାମ୍ରେ ଆସିଥିଲା, ଠିକ୍ ଅଛି। ତ ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଆମକୁ ରିପିଟ୍ ହେବାର ଚାନ୍ସେସ୍ ଅଛି ବହୁତ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଏଥିରେ 20 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଥିରେ 21 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which among the following queen build the Ananta Vasudeva temple in Odisha? ଏଥିମଧ୍ୟରୁ କେଉଁ କୁଇନ୍, ଏ କୁଇନ୍ ମାନଙ୍କ ମଧ୍ୟରୁ କେଉଁ କୁଇନ୍ ଆମର ଓଡ଼ିଶାରେ ତିଆରି କରିଥିଲେ ଅନନ୍ତ ବାସୁଦେବ ଟେମ୍ପଲ୍? କିଏ ତିଆରି କରିଥିଲେ? ଫାର୍ଷ୍ଟ ଅପସନ୍ ଦେଇଛି ଗୌରୀ ମହାଦେବୀ, ସେକେଣ୍ଡ ଅପସନ୍ ଦେଇଛି ପୃଥିବୀ ମହାଦେବୀ, ଥାର୍ଡ଼ ଅପସନ୍ ଦେଇଛି ଚନ୍ଦ୍ରିକା ମହାଦେବୀ ଏବଂ ଫୋର୍ଥ ଅପସନ୍ ଦେଇଛି ତ୍ରିଭୁବନ ମହାଦେବୀ। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି। ଅପସନ୍ ନମ୍ବର ସି, ଚନ୍ଦ୍ରିକା ମହାଦେବୀ, ଯିଏକି ଆମର ଅନନ୍ତ ବାସୁଦେବ ଟେମ୍ପଲ୍ ଓଡ଼ିଶାରେ ସେ ତିଆରି କରିଥିଲେ। ତ ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ଏକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଏଥିରେ 22 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଥିରେ 22 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, the Ashoka invaded Kalinga in the year of, କେଉଁ ଇୟର୍ରେ ସେ ଅଶୋକ କଳିଙ୍ଗ ୱାର୍ ପାଇଁ ଇନଭେଣ୍ଟେଡ୍ କରିଥିଲେ? ତ ଫାର୍ଷ୍ଟ ଦେଇଛି 261 BC, second option ଦେଇଛି 262 BC, third option ଦିଆଯାଇଛି 266 BC ଏବଂ ଫୋର୍ଥ ଅପସନ୍ ଦେଇଛି 267 BC। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର, ଠିକ୍ ଅଛି। 261 BCରେ ଅଶୋକ କଳିଙ୍ଗ ୱାର୍ ପାଇଁ ସେ ଇନଭେଣ୍ଟେଡ୍ କରିଥିଲେ। ତ ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଆଜି 23 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 23 ନମ୍ବର କ୍ୱେଶ୍ଚନ୍ ଦେଇଛି, the Ashoka followed which religion after the Kalinga War? Kalinga War ପରେ ଅଶୋକ କେଉଁ ରିଲିଜିଅନ୍କୁ ସେ ଫଲୋ କରୁଥିଲେ? ତ ଫାର୍ଷ୍ଟ ଅପସନ୍ ଦେଇଛି ଜୈନିଜିମ୍, ସେକେଣ୍ଡ ଅପସନ୍ ଦେଇଛି ବୈଷ୍ଣବିଜିମ୍, ଥାର୍ଡ଼ ଅପସନ୍ ଦେଇଛି ହିନ୍ଦୁଜିମ୍ ଏବଂ ଫୋର୍ଥ ଅପସନ୍ ଦେଇଛି ବୁଦ୍ଧିଜିମ୍। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର, ଠିକ୍ ଅଛି ଫ୍ରେଣ୍ଡସ୍। ବୁଦ୍ଧିଜିମ୍, ସେ ବୁଦ୍ଧ ଧର୍ମରେ, ବୁଦ୍ଧିଜିମ୍ ଧର୍ମରେ ସେ ଦୀକ୍ଷିତ ହେଇଥିଲେ ଆଫ୍ଟର କଳିଙ୍ଗ ୱାର୍, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ଏକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଆଜିର 24 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 24 ନମ୍ବର କ୍ୱେଶ୍ଚନ୍ ଦେଇଛି, how many people were lost in Kalinga War? ଏଥିମଧ୍ୟରୁ ଆମର କେତେ ଲୋକ କଳିଙ୍ଗ ୱାର୍ରେ ସେ ଲଷ୍ଟ କରିଥିଲେ, ମାନେ ସେ ଜୀବନ ହରାଇଥିଲେ କେତେ ଲୋକ, ଠିକ୍ ଅଛି। ତ ଫାର୍ଷ୍ଟ ଦିଆଯାଇଛି ଏଠି ଅପସନ୍ 10 ଲକ୍ଷ, ସେକେଣ୍ଡ ଅପସନ୍ ଦେଇଛି ଲକ୍ଷେ, ଥାର୍ଡ଼ ଅପସନ୍ ଦିଆଯାଇଛି 100 ଲକ୍ଷ ଏବଂ ଫୋର୍ଥ ଅପସନ୍ ଦେଇଛି 10,000। ତାର କରେକ୍ଟ କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି ଫ୍ରେଣ୍ଡସ୍। ଲକ୍ଷେ ଲୋକ, ମିନିମମ୍ ପ୍ରାୟ ଲକ୍ଷେ ଲୋକ ସେ ଲଷ୍ଟ କରିଥିଲେ ଆମର କଳିଙ୍ଗ ୱାର୍ରେ, ଜୀବନ ହରାଇଥିଲେ। ତ ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, କୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଆଜି 25 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜି 25 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, who is the son of Bindusara? ବିନ୍ଦୁସାରର ସନ୍ କିଏ ଥିଲେ, ଠିକ୍ ଅଛି। ତ ଫାର୍ଷ୍ଟ ଅପସନ୍ ଦେଇଛି ଖାରବେଳ, ସେକେଣ୍ଡ ଦେଇଛି ଅଶୋକା, ଥାର୍ଡ଼ ଅପସନ୍ ଦେଇଛି ସାତବାହନସ ଏବଂ ଫୋର୍ଥ ଅପସନ୍ ଦେଇଛି ଶତ୍ରୁଭଞ୍ଜ। ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି। ଅଶୋକା ଥିଲେ ଆମର ଯେଉଁ ବିନ୍ଦୁସାରଙ୍କର ପୁତ୍ର, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ଏକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଠିକ୍ ଅଛି ଫ୍ରେଣ୍ଡସ୍। ଏ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ ଏବଂ ନୋଟ୍ କରି ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 26 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 26 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Kalinga War is an important incident in world history said by whom? କିଏ କହିଥିଲେ କଳିଙ୍ଗ ୱାର୍ଟା ହେଉଛି ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟ, ୱାର୍ଲଡ ହିଷ୍ଟ୍ରିର ଗୋଟେ ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟ ବୋଲି କିଏ କହିଥିଲେ? ତ ଫାର୍ଷ୍ଟ ଅପସନ୍ ଅଛି ଜୟପ୍ରକାଶ ନାରାୟଣ, ସେକେଣ୍ଡ ଅପସନ୍ ଦେଇଛି ମୋରାରଜୀ ଦେଶାଇ, ଥାର୍ଡ଼ ଅପସନ୍ ଦେଇଛି ଭିନସେଣ୍ଟ ସ୍ମିଥ୍ ଏବଂ ଫୋର୍ଥ ଅପସନ୍ ଦେଇଛି ଏଲ୍ କେ ଆଡ଼ଭାନୀ। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, ଠିକ୍ ଅଛି ଫ୍ରେଣ୍ଡସ୍। ଭିନସେଣ୍ଟ ସ୍ମିଥ୍ ଯିଏକି କହିଥିଲେ ଆମର ଯେଉଁ କଳିଙ୍ଗ ୱାର୍ଟା ଯେ important incident of world history, world ହିଷ୍ଟ୍ରିର ଗୋଟେ ଇନସିଡେଣ୍ଟ ବୋଲି ସେ କହିଥିଲେ ଭିନସେଣ୍ଟ ସ୍ମିଥ୍। ତ ଫ୍ରେଣ୍ଡସ୍, ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 27 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 27 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, the name of Utkal is mention in which Purana? Utkal ବୋଲି ଓଡ଼ିଶାର ନାମ ଉତ୍କଳ, ଠିକ୍ ଅଛି, ଏଇଟା କେଉଁ ପୁରାଣରେ ମେନସନ୍ ଥିଲା? ଏଇଟା ମାନେ ଆର୍ ଏକ୍ଜାମ୍ରେ ଆସିଥିଲା, ଠିକ୍ ଅଛି। ଏଇ କ୍ୱେଶ୍ଚିନ୍ଟା ଆପଣ ଜାଣିଥିବେ। ତ ଫାର୍ଷ୍ଟ ଅପସନ୍ ଦେଇଛି ଭାଗବତ, ସେକେଣ୍ଡ ଅପସନ୍ ଦେଇଛି ନୃସିଂହ, ଥାର୍ଡ଼ ଅପସନ୍ ଦେଇଛି ମତ୍ସ୍ୟ ଏବଂ ଫୋର୍ଥ ଅପସନ୍ ଦେଇଛି ବିଷ୍ଣୁ। ତ କୁହନ୍ତୁ ଏର ଆନ୍ସରଟା କ'ଣ ହେବ? ଏର କରେକ୍ଟ ଆନ୍ସର ହେଇଯିବ ଫ୍ରେଣ୍ଡସ୍ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, ଠିକ୍ ଅଛି। ମତ୍ସ୍ୟ ପୁରାଣରେ ଆମର ଯେଉଁ ଉତ୍କଳ ନାଁଟା ଆମର ମେନସନ୍ ଥିଲା। ତ ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ତାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଆଜିର 28 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଜିର 28 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, which lady was first member of first legislative election in 1937? କିଏ ଏଥିମଧ୍ୟରୁ କେଉଁ ଲେଡି ଆମର ଫାର୍ଷ୍ଟ ମେମ୍ବର ଥିଲେ ଲେଜିସ୍ଲେଟିଭ୍ ଇଲେକ୍ସନ୍ ଆମର 1937 ମସିହାର, ଠିକ୍ ଅଛି। ତ ଫାର୍ଷ୍ଟ ଅପସନ୍ ଅଛି ରମାଦେବୀ, ସେକେଣ୍ଡ ଅପସନ୍ ଦେଇଛି ପ୍ରିୟମ୍ବଦା, ଥାର୍ଡ଼ ଅପସନ୍ ଦେଇଛି ସାରଳା ଦେବୀ ଏବଂ ଫୋର୍ଥ ଅପସନ୍ ଦେଇଛି ଲକ୍ଷ୍ମୀ ବାଇ। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, ଠିକ୍ ଅଛି। ସାରଳା ଦେବୀ, ଯିଏକି ଫାର୍ଷ୍ଟ ଲେଡ଼ି, ଫାର୍ଷ୍ଟ ମେମ୍ବର ଥିଲେ, ଠିକ୍ ଅଛି, ଫାର୍ଷ୍ଟ ଲେଡ଼ି ମେମ୍ବର ଥିଲେ ଆମର ଲେଜିସ୍ଲେଟିଭ୍ ଇଲେକ୍ସନ୍ ଇନ୍ 1937। ତ ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍ ଯେ 29 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଥିରେ 29 ନମ୍ବର କ୍ୱେଶ୍ଚନ୍ ଦେଇଛି, in which year Odisha Tenancy Act passed? ଏଥିମଧ୍ୟରୁ କେଉଁ ଇୟର୍ ଆମର ଓଡ଼ିଶା ଟେନେନ୍ସି ଆକ୍ଟ ଆମର ପାଷ୍ଟ ହେଇଥିଲା, ଠିକ୍ ଅଛି, ପାଷ୍ଟ ହେଇଯାଇଥିଲା? ତ ଫାର୍ଷ୍ଟ ଅପସନ୍ ଦେଇଛି 1910 ମସିହା, ସେକେଣ୍ଡ ଅପସନ୍ ଦେଇଛି 1911 ମସିହା, ଥାର୍ଡ଼ ଅପସନ୍ ଦେଇଛି 1912 ମସିହା ଏବଂ ଫୋର୍ଥ ଅପସନ୍ ଦେଇଛି 1913 ମସିହା। ତ ଫ୍ରେଣ୍ଡସ୍, ଏର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବର, ସରି, ଅପସନ୍ ନମ୍ବର ଡି ହେଇଯିବର କରେକ୍ଟ ଆନ୍ସର, ଠିକ୍ ଅଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। 1913 ମସିହାରେ ଆମର ଯେଉଁ ଓଡ଼ିଶା ଟେନେନ୍ସି ଆକ୍ଟ ପାସ୍ ହେଇଥିଲା। ତ ଫ୍ରେଣ୍ଡସ୍, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କୁ ନିଶ୍ଚିତ ମନେ ରଖନ୍ତୁ। ଏମିତି କ୍ୱେଶ୍ଚନ୍ ଆମର ରିପିଟ୍ ହୁଏ ଏକ୍ଜାମ୍ରେ, ବହୁତ ଏକ୍ଜାମ୍ରେ, ଠିକ୍ ଅଛି। ଦେନ୍ ଦେଖିବା ଫ୍ରେଣ୍ଡସ୍, 30 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 30 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, who first break the salt law in Maleswar? ମାଲେଶ୍ୱରରେ ଆମର କିଏ ଫାଷ୍ଟ ବ୍ରେକ୍ କରିଥିଲେ ସଲ୍ଟ ଲକୁ? ଠିକ୍ ଅଛି। ଫାର୍ଷ୍ଟ ଦେଇଛି କୁଜଙ୍ଗ, ଥାର୍ଡ଼ ଅପସନ୍ ଦେଇଛି ରୋସଲ, ଥାର୍ଡ଼ ଅପସନ୍ ଦିଆଯାଇଛି ନନ୍ଦକିଶୋର ଦାସ ଏବଂ ଫୋର୍ଥ ଦେଇଛି ହରେକୃଷ୍ଣ ମହାପାତ୍ର। ତ କରେକ୍ଟ ଆନ୍ସର କ'ଣ ହେଇଯିବ ଫ୍ରେଣ୍ଡସ୍? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର, ଠିକ୍ ଅଛି। କୁଜଙ୍ଗ ଏଇଟା ହେଇଯିବ ଫ୍ରେଣ୍ଡସ୍ କରେକ୍ଟ ଆନ୍ସର। ଆମର ଯେଉଁ କୁଜଙ୍ଗ ଇଏ ସିଏ ଫାଷ୍ଟ ଆମର ବ୍ରେକ୍ କରିଥିଲେ ସଲ୍ଟ ଲକୁ, ଠିକ୍ ଅଛି। ସେ ଫାଷ୍ଟ ସଲ୍ଟ ଲକୁ ବ୍ରେକ୍ କରିଥିଲେ ମାଲେଶ୍ୱରରେ। ତ ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ଏକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଲାଷ୍ଟ କ୍ୱେଶ୍ଚିନ୍, 31 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଥିରେ 31 ନମ୍ବର କ୍ୱେଶ୍ଚିନ୍ ଦେଇଛି, who was the founder of Bari Ashram in Odisha? ଏଥିମଧ୍ୟରୁ କିଏ ବରି ଆଶ୍ରମର ଫାଉଣ୍ଡର ଓଡ଼ିଶାର? ତ ଫାର୍ଷ୍ଟ ହେଉଛି ହରେକୃଷ୍ଣ ମହତାବ, ସେକେଣ୍ଡ ହେଉଛି ଗୋପବନ୍ଧୁ ଚୌଧୁରୀ, ଥାର୍ଡ଼ ଅପସନ୍ ହେଉଛି ବିଶ୍ୱନାଥ ଦାସ ଏବଂ ଫୋର୍ଥ ଅପସନ୍ ଦେଇଛି ନୀଳକଣ୍ଠ ଦାସ। ତ କରେକ୍ଟ ଆନ୍ସରଟା କ'ଣ ହେଇଯିବ ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଏର କରେକ୍ଟ ଆନ୍ସର କ'ଣ ହେଇଯିବ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ଠିକ୍ ଅଛି। ଏର କରେକ୍ଟ ଆନ୍ସର କ'ଣ ହେଇଯିବ, ଆପଣମାନେ ନିଶ୍ଚୟ ଭାବରେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆପଣଙ୍କ କମେଣ୍ଟ ପାଇଁ ୱେଟ୍ କରିବି। ତ ଏର ଆନ୍ସର କ'ଣ ହେବ, ନିଶ୍ଚୟ କମେଣ୍ଟ କରି ଜଣାଇବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି କ୍ୱେଶ୍ଚନ୍ ଗୁଡ଼ିକ ପସନ୍ଦ ଆସିଛି, ଭିଡ଼ିଓଟିକୁ ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗପିଲାଙ୍କୁ ସେୟାର କରନ୍ତୁ। ଏବଂ ଏ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଫ୍ରେଣ୍ଡସ୍, ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆଣି ଆସିଥାଏ, ଯାହା ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ନେକ୍ସଟ ଭିଡ଼ିଓ କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସାଙ୍ଗରେ ପୁଣି ଆପଣଙ୍କ ସାଙ୍ଗେ ଭେଟିବି। ତ ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଯଦି ନ ଦେଖିଛନ୍ତି, ନିଶ୍ଚୟ ଦେଖନ୍ତୁ। ମୋ ପ୍ଲେଲିଷ୍ଟ ଚେକ୍ କରନ୍ତୁ। କମ୍ପିଟେଟିଭ୍ର ଗୋଟେ ପ୍ଲେଲିଷ୍ଟ ହେଇଛି, OSSSC Group C preparation ଗୋଟେ ପ୍ଲେଲିଷ୍ଟ ହେଇଛି, ତାକୁ ଚେକ୍ କରନ୍ତୁ। ସେଠାରେ ଆପଣଙ୍କୁ ବିଭିନ୍ନ ପ୍ରକାର ଭିଡ଼ିଓ ମିଳିଯିବ, ତାକୁ ଦେଖନ୍ତୁ। ଏବଂ ଆପଣ ନିଶ୍ଚିତ ଭାବରେ ମୋ ୱେବସାଇଟ୍କୁ ଥରେ ଭିଜିଟ୍ କରନ୍ତୁ। ଏବେ ଗୁଗଲରେ ସର୍ଚ୍ଚ କରନ୍ତୁ କମ୍ପିଟେଟିଭ୍ 24x7 କିମ୍ବା କମ୍ପିଟେଟିଭ୍ 24, ଆପଣଙ୍କୁ ଟପ୍ ରେଜଲ୍ଟ ମିଳିଯିବ। ତ ଆପଣ ସେଇ ୱେବସାଇଟ୍ରୁ ବିଭିନ୍ନ ପ୍ରକାର ମକ୍ ଟେଷ୍ଟ ପାଇପାରିବେ ଏବଂ କୋଶ୍ଚିନ୍ ପାଇପାରିବେ। ତ ନିଶ୍ଚିତ ଭାବେ ଭିଜିଟ୍ କରନ୍ତୁ ଏବଂ ଏହାର ଆନ୍ସର୍ କ'ଣ ହେବ, ନିଶ୍ଚୟ ଭାବରେ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟ ପାଇଁ ୱେଟ୍ କରିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, thank you.